ବହୁତ ଦିନ ତଳର କଥା। ଗୋଟିଏ ନଗରରେ ଜଣେ ଯୁବକ ବାସ କରୁଥିଲା। ସେ ଅତ୍ୟନ୍ତ ଲଜ୍ଜାଶୀଳ, ସାଇ ସ୍ୱଭାବର ଥିଲା। ତାର ଲଜ୍ଜା ଏତେ ଅଧିକ ଥିଲା ଯେ ଯେତେବେଳେ ବି ତା ସାମ୍ନାରେ କୌଣସି ନୂଆ ଲୋକ ଆସି ଠିଆ ହେଉଥିଲା, ସେ ତା ସହିତ କଥାବାର୍ତ୍ତା କରିପାରୁ ନଥିଲା। ଏପରିକି ଯେଉଁମାନଙ୍କୁ ସେ ଭଲ ଭାବରେ ଜାଣିଥିଲା କିମ୍ବା ଚିହ୍ନିଥିଲା, ସେମାନଙ୍କ ସହିତ କଥା ହେବାକୁ ବି ସେ ବହୁତ କୁଣ୍ଠାବୋଧ କରୁଥିଲା। ସେ ସେମାନଙ୍କ ସହିତ ମଧ୍ୟ ଠିକ୍ ଭାବରେ କଥା ହୋଇପାରୁନଥିଲା। ନିଜର ଏହି ସମସ୍ୟା ଯୋଗୁଁ ସେ ବହୁତ ଅସୁବିଧାରେ ରହୁଥିଲା ଏବଂ ଜୀବନରେ ଆଗକୁ ବଢ଼ିବା ତା ପାଇଁ କଷ୍ଟକର ହୋଇପଡ଼ିଥିଲା। ସମୟ ଗଡ଼ିବା ସହିତ ଯୁବକର ଲଜ୍ଜା କରିବାର ଅଭ୍ୟାସ ଆହୁରି ବଢ଼ିବାରେ ଲାଗିଲା। ଏହା ଫଳରେ ସେ ଅତ୍ୟଧିକ ନିରାଶ, ଚିନ୍ତିତ ଏବଂ ବିବ୍ରତ ହୋଇ ରହିବାକୁ ଲାଗିଲା। ସେ କିପରି ଏହି ସମସ୍ୟାରୁ ମୁକ୍ତି ପାଇବ ତାହା ବୁଝିପାରୁ ନଥିଲା। ତାର ପରିବାର ଲୋକେ ମଧ୍ୟ ତାର ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ ଥିଲେ। ଯେତେବେଳେ ବି ସେ କୌଣସି କାମ ଖୋଜିବାକୁ ଯାଉଥିଲା, ତାର ସରଳ ଏବଂ ଲାଜକୁଳା ସ୍ୱଭାବର ଫାଇଦା ଲୋକମାନେ ଉଠାଉଥିଲେ ଏବଂ ତାକୁ ହଇରାଣ କରୁଥିଲେ। ସେ ଅଧିକ କିଛି କହିପାରୁ ନଥିବାରୁ ଯିଏ ଯାହା କହିଦେଉଥିଲା, ସେ ନୀରବରେ ସେଠାରୁ ଚାଲିଆସୁଥିଲା। ଏହି କାରଣରୁ କୌଣସି କାମରେ ତାର ମନ ଲାଗୁନଥିଲା। ସେ ପ୍ରତ୍ୟେକ କାମକୁ କିଛି ଦିନରେ ହିଁ ଛାଡ଼ିଦେଉଥିଲା। ତା ମନ ଭିତରେ ବହୁତ କଥା ଚାଲିଥିଲା ଏବଂ ଚିନ୍ତାଧାରାର ଏକ ଝଡ଼ ସୃଷ୍ଟି ହେଉଥିଲା। ସେ ସମସ୍ତଙ୍କୁ ବହୁତ କିଛି କହିବାକୁ ଚାହୁଁଥିଲା, କିନ୍ତୁ ନିଜର ଏହି ଅଭ୍ୟାସ ଯୋଗୁଁ କାହାକୁ କିଛି କହିପାରୁ ନଥିଲା। ସେ ଭିତରେ ଭିତରେ ଘାଣ୍ଟି ହେଉଥିଲା। ସମସ୍ତ ଚିନ୍ତାଧାରା ଏବଂ ଭାବନା ତା ମନରେ ହିଁ ଚାପି ହୋଇ ରହିଥିଲା। କିନ୍ତୁ ସେ କେବେ ବି କାହାକୁ ନିଜ ମନର କଥା ଖୋଲି କହୁନଥିଲା। ଯେତେବେଳେ ସେ ଛୋଟ ପିଲାଟିଏ ଥିଲା, ଲୋକମାନେ ତାକୁ ବହୁତ ଭଲ ପାଉଥିଲେ ଏବଂ ତାର ଏହି ସରଳ ସ୍ୱଭାବକୁ ମଧ୍ୟ ପ୍ରଶଂସା କରୁଥିଲେ। କିନ୍ତୁ ଏହି ଅଭ୍ୟାସ ଯୋଗୁଁ ଯେତେବେଳେ ସେ ବଡ଼ ହୋଇ ଯୁବକ ହେଲା, ସେହି ଅଭ୍ୟାସ ହିଁ ତାର ଜୀବନ ଜୀଇଁବାରେ ଏକ ବଡ଼ ପ୍ରତିବନ୍ଧକ ସୃଷ୍ଟି କଲା। ସେ ନିଜର ଏହି ଦୋଷ କାରଣରୁ ନିଜେ ବହୁତ ଅସୁବିଧାରେ ରହୁଥିଲା। ସେ ଚାହୁଁଥିଲା ଯେ ସେ ନିଜର ଏହି ଗୋଟିଏ ଅଭ୍ୟାସରୁ ମୁକ୍ତି ପାଉ। ସେ ଅନ୍ୟ ଲୋକମାନଙ୍କୁ ନିଜ ମନର କଥା ଖୋଲାଖୋଲି ଭାବରେ କହିପାରୁ, ଯାହା କିଛି କରିବାକୁ ଚାହୁଁଛି ତାହା ସବୁଠାରେ ମୁକ୍ତ ଭାବରେ କହିପାରୁ ଏବଂ କରିପାରୁ। କିନ୍ତୁ ଯେତେବେଳେ ବି ଅନ୍ୟ କେହି ତା ସାମ୍ନାକୁ ଆସୁଥିଲା, ତାର ପାଟି ଜମା ଖୋଲୁ ନଥିଲା। ଏପରିକି ସେ ନିଜ ମାତା ପିତାଙ୍କ ସାମ୍ନାରେ ମଧ୍ୟ ଠିକ୍ ଭାବରେ କଥାବାର୍ତ୍ତା କରିପାରୁନଥିଲା। କେବଳ ତାର କିଛି ଘନିଷ୍ଠ ବନ୍ଧୁ ଥିଲେ, ଯାହାଙ୍କ ସହିତ ସେ ନିଜ ମନର କଥା ବାଣ୍ଟି ପାରୁଥିଲା। ଯେତେବେଳେ ବି ସେ କୌଣସି କଥାର ଜବାବ ଦେଉଥିଲା, ଲୋକମାନେ ତାକୁ ହସୁଥିଲେ ଏବଂ ତାର ମଜାକ ଉଡ଼ାଉଥିଲେ। ଲୋକମାନେ କଟାକ୍ଷ କରି କହୁଥିଲେ ଯେ ଆଜି ତ ତୋ ମୁହଁରେ ବି କଥା ଆସିଗଲା। ଏହି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିଲା, ଯେଉଁ କାରଣରୁ ତାର ବାପା ମଧ୍ୟ ଅତ୍ୟଧିକ ଚିନ୍ତିତ ରହୁଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ପୁଅ ମଧ୍ୟ ଅନ୍ୟମାନଙ୍କ ସାମ୍ନାରେ ଆତ୍ମବିଶ୍ୱାସର ସହ ନିଜ ମନର କଥା ରଖିପାରୁ। କିନ୍ତୁ ଦିନେ ଯେତେବେଳେ ସେ ନିଜ ପୁଅଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଲଜ୍ଜିତ ହେଉଥିବାର ଦେଖିଲେ, ତାଙ୍କୁ ଭୀଷଣ ରାଗ ଆସିଲା ଏବଂ ସେ ନିଜ ପୁଅଙ୍କୁ ବହୁତ କଟୁ କଥା ଶୁଣାଇଲେ ଓ ଗାଳି ଦେଲେ। ଯୁବକଟି ଏଥିରେ ଅତ୍ୟଧିକ କ୍ରୋଧିତ ହୋଇଗଲା ଏବଂ ସେଠାରୁ କିଛି ନ କହି ଚାଲିଗଲା। ସନ୍ଧ୍ୟା ହୋଇଯାଇଥିଲା ଏବଂ ପୁଅ ଘରକୁ ଫେରିନଥିଲା। ମା ଓ ବାପା ଉଭୟ ବହୁତ ଚିନ୍ତିତ ଥିଲେ। ସେମାନେ ତାଙ୍କ ପୁଅକୁ ଘରେ ନ ଦେଖି ବ୍ୟାକୁଳ ଥିଲେ। ଅନ୍ୟପଟେ ଯୁବକ ଜଣକ ଦୌଡ଼ି ଦୌଡ଼ି ପାହାଡ଼ର ଶୀର୍ଷରେ ଯାଇ ପହଞ୍ଚି ଯାଇଥିଲା। ସେ ସେଠାରୁ ତଳକୁ ଅନାଇ ଭଗବାନଙ୍କୁ ଅଭିଯୋଗ କରୁଥିଲା, ହେ ଭଗବାନ, ତୁମେ ମୋତେ ଏପରି କାହିଁକି ସୃଷ୍ଟି କଲ? ଲୋକମାନେ ମୋର ମଜାକ ଉଡ଼ାଉଛନ୍ତି, ମୋତେ ହସୁଛନ୍ତି। ଯେତେବେଳେ ମୁଁ ଏହି ଦୁନିଆରେ ନିଜ ମନର କଥା ରଖିପାରୁନାହିଁ, ମୁଁ କାହାକୁ କିଛି କହିପାରୁନାହିଁ, ତେବେ ଏହି ଜୀବନ ବଞ୍ଚିକରି ମୁଁ କ'ଣ କରିବି? ଯେତେବେଳେ ବି ମୁଁ କାହାକୁ କିଛି କହିବାକୁ ଚେଷ୍ଟା କରେ, ଲୋକମାନେ ମୋର ମଜାକ ଉଡ଼ାନ୍ତି। ଏପରିକି ସେମାନେ ମୋତେ ଯାହା କହି ଚାଲିଯାଆନ୍ତି, ମୁଁ ସେମାନଙ୍କର ଜବାବ ବି ଦେଇପାରେ ନାହିଁ। ଏପରି ଜୀବନ ବଞ୍ଚି କରି ମୋତେ କ'ଣ ମିଳିବ? ତେଣୁ ମୁଁ ତୁମ ପାଖକୁ ଆସୁଛି। ଏତିକି କହି ଯେମିତି ସେଇ ଯୁବକ ଜଣକ ପାହାଡ଼ ଉପରୁ ଡେଇବାକୁ ପ୍ରସ୍ତୁତ ହେଉଥିଲା, ଠିକ୍ ସେତିକି ବେଳେ ପଛରୁ ଏକ ଶାନ୍ତ କିନ୍ତୁ ଦୃଢ଼ ସ୍ୱର ଶୁଣାଗଲା, ପୁଅ, ଜୀବନ ଦେବା ତ ବହୁତ ସହଜ, କିନ୍ତୁ ଏହି ଜୀବନକୁ ତୁମେ ଫେରାଇ ପାରିବ ନାହିଁ। ଏହି ସ୍ୱର ତାର କାନରେ ପଡ଼ିବା ମାତ୍ରେ ସେ ପଛକୁ ବୁଲି ଚାହିଁଲା। ପଛକୁ ବୁଲି ଦେଖିଲା ଯେ ଜଣେ ବୌଦ୍ଧ ଭିକ୍ଷୁ ତା ପଛରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ସେ ଡରିଗଲା ଏବଂ ତୁରନ୍ତ ନିଜ ପାଦକୁ ପଛକୁ ଟାଣି ନେଇ ଚୁପଚାପ ସେଠାରେ ଠିଆ ହୋଇଗଲା। ନିଜର ଲଜ୍ଜାଶୀଳ ଅଭ୍ୟାସ କାରଣରୁ ସେ ତାଙ୍କୁ କିଛି କହିପାରୁନଥିଲା। ସେହି ସମୟରେ ବୌଦ୍ଧ ଭିକ୍ଷୁ ଜଣକ ଯୁବକକୁ ଶାନ୍ତ ସ୍ୱରରେ କହିଲେ, ପୁଅ, କ'ଣ ହେଲା? ତୁମେ ଏଠାରେ କ'ଣ କରୁଛ ଏବଂ ତୁମେ କାହିଁକି ନିଜ ଜୀବନକୁ ଶେଷ କରିବାକୁ ଚାହୁଁଛ? ଏହି ଅମୂଲ୍ୟ ଜୀବନ ବହୁତ କମ୍ ଲୋକଙ୍କୁ ମିଳିଥାଏ, କିନ୍ତୁ ତୁମକୁ ଏହି ଜୀବନ ବ୍ୟର୍ଥ ଲାଗୁଛି କି? ଏହି ପ୍ରଶ୍ନର ଉତ୍ତରରେ ଲଜ୍ଜାଶୀଳ ଯୁବକଟି କହିଲା, ନା ନା, କିଛି ନାହିଁ। ମୁଁ ତ ଏଠାରେ ଠିଆ ହୋଇ ଦେଖୁଥିଲି। ଯୁବକର ମିଛକୁ ବୌଦ୍ଧ ଭିକ୍ଷୁ ବୁଝିପାରିଲେ ଏବଂ ତାଙ୍କୁ ପୁଣି ବୁଝାଇବାକୁ ଚେଷ୍ଟା କଲେ। ପୁଅ, ମୁଁ ଜାଣେ ଯେ ତୁମେ ଏଠାକୁ କ'ଣ କରିବାକୁ ଆସିଥିଲ। ତୁମେ ମୋଠାରେ କିଛି ଲୁଚାଇ ପାରିବ ନାହିଁ। କିନ୍ତୁ ମୁଁ ଚାହୁଁଛି ଯେ ତୁମେ ନିଜ ସମସ୍ୟା ମୋତେ ନିଜେ କୁହ। ତାହେଲେ ଯାଇ ମୁଁ ତାର ସମାଧାନ ତୁମକୁ କହିପାରିବି। ଯଦି ତୁମେ ଚାହୁଁଛ ଯେ କେହି ତୁମର ସାହାଯ୍ୟ କରୁ, ତେବେ ସେଥିପାଇଁ ପ୍ରଥମେ ତୁମକୁ ହିଁ ଆଗକୁ ବଢ଼ିବାକୁ ପଡ଼ିବ।
ଯଦି ତୁମେ ଚାହୁଁଛ ଯେ ମୁଁ ତୁମର ସମସ୍ୟାର ସମାଧାନ କରେ, ତେବେ ତୁମକୁ ମୋତେ ତୁମର ସମସ୍ୟା କହିବାକୁ ହେବ, ନଚେତ୍ ମୁଁ କିଛି କରିପାରିବି ନାହିଁ। ସେହି ବୌଦ୍ଧ ଭିକ୍ଷୁଙ୍କର ଏହି କଥା ଶୁଣି ମଧ୍ୟ ଯୁବକଟି ନିଜର ସ୍ୱଭାବକୁ ନିୟନ୍ତ୍ରଣ କରିପାରିଲା ନାହିଁ ଏବଂ କହିଲା, ନା ନା, ମୁଁ ଠିକ୍ ଅଛି, ମୁଁ ସତ କହୁଛି। ସେହି ଯୁବକର ମନା କରିବାର କଥା ଶୁଣି ବୌଦ୍ଧ ଭିକ୍ଷୁ ଜଣକ ଶାନ୍ତ ଭାବରେ କହିଲେ, ଠିକ୍ ଅଛି ପୁଅ, ଯଦି ତୁମେ ଚାହୁଁନାହ ଯେ ମୁଁ ତୁମର ସାହାଯ୍ୟ କରେ, ତେବେ କିଛି କଥା ନାହିଁ। ମୁଁ ତୁମ କଥାକୁ ବିଶ୍ୱାସ କରୁଛି। କିନ୍ତୁ ତୁମେ ମଧ୍ୟ ମୋର ଗୋଟିଏ କଥାକୁ ବିଶ୍ୱାସ କରିବା ଉଚିତ ଯେ ମୁଁ ତୁମର ସାହାଯ୍ୟ ପାଇଁ ହିଁ ଏଠାକୁ ଆସିଛି। ତୁମେ ଚାହିଁଲେ ନିଜ ସମସ୍ୟା ମୋତେ କହିପାରିବ ଏବଂ ମୁଁ ତୁମର ଏହି ସମସ୍ୟାର ସମାଧାନ ମଧ୍ୟ ନିଶ୍ଚୟ କରିବି। ଏହାର ଜବାବ ଦେଇ ସେହି ଯୁବକ ଜଣକ ପୁଣି ଥରେ ବୌଦ୍ଧ ଭିକ୍ଷୁଙ୍କୁ କହିଲା, ନା ନା, ମୁଁ ଠିକ୍ ଅଛି, ଆପଣ ଯାଆନ୍ତୁ। ଏହା ଶୁଣି ବୌଦ୍ଧ ଭିକ୍ଷୁ ସେହି ଯୁବକକୁ କହିଲେ, ଠିକ୍ ଅଛି ପୁଅ, ଯଦି ତୁମେ ଚାହୁଁଛ ଯେ ମୁଁ ଏଠାରୁ ଚାଲିଯାଏ, ତେବେ ମୁଁ ଏଠାରୁ ଚାଲିଯାଉଛି। କିନ୍ତୁ ମୋର ଗୋଟିଏ କଥା ମନେ ରଖ, ମୋର ଯିବା ପରେ ମୁଁ ତୁମର କୌଣସି ସାହାଯ୍ୟ କରିପାରିବି ନାହିଁ ଏବଂ ହୁଏତ ତୁମର ସାହାଯ୍ୟ ପାଇଁ ଅନ୍ୟ କେହି ଆଗକୁ ନ ଆସିପାରନ୍ତି। ଏତିକି କହି ବୌଦ୍ଧ ଭିକ୍ଷୁ ଜଣକ ପଛକୁ ବୁଲିଲେ ଏବଂ ନିଜ ରାସ୍ତାରେ ଆଗକୁ ବଢ଼ିବାକୁ ଲାଗିଲେ। ସେହି ଯୁବକ ସେଠାରେ ଠିଆ ହୋଇ ଏସବୁ ଦେଖୁଥିଲା। ଯେମିତି ସେ ଭିକ୍ଷୁ କିଛି ଦୂରରେ ପହଞ୍ଚିଲେ, ଠିକ୍ ସେତିକିବେଳେ ଯୁବକଟି ନିଜର ସମସ୍ତ ଲଜ୍ଜାକୁ ଭାଙ୍ଗି ଜୋରରେ ପାଟି କରି କହିଲା, ଗୁରୁଦେବ, ମୋର ସମସ୍ୟା ବହୁତ ବଡ଼ ଅଟେ। କ'ଣ ଆପଣ ତାର ସମାଧାନ କରିପାରିବେ? କ'ଣ ଆପଣ ମୋତେ ତାର ସମାଧାନ ଦେଇପାରିବେ? ଏହା ଶୁଣି ବୌଦ୍ଧ ଭିକ୍ଷୁ ସେଇଠାରେ ଠିଆ ହୋଇଗଲେ ଏବଂ ପଛକୁ ବୁଲି ସେହି ଯୁବକର କଥାର ଜବାବ ଦେଇ କହିଲେ, ପୁଅ, ଏହି ଦୁନିଆରେ କୌଣସି ବି ଏମିତି ସମସ୍ୟା ନାହିଁ ଯାହାର କୌଣସି ସମାଧାନ ନାହିଁ। ଯଦି ତୁମେ ମୋତେ ନିଜ ସମସ୍ୟା କହିବ, ତେବେ ମୁଁ ତାର ସମାଧାନ ଅବଶ୍ୟ କରିବି। ସେତେବେଳେ ସେହି ଯୁବକ ଜଣକ ଶେଷରେ ସାହସ ସଂଗ୍ରହ କରି ବୌଦ୍ଧ ଭିକ୍ଷୁଙ୍କୁ ନିଜ ସମସ୍ୟା ବିଷୟରେ କହିବା ଆରମ୍ଭ କଲା। ସେ କହିଲା, ଗୁରୁବର, ମୋର ଗୋଟିଏ ବହୁତ ବଡ଼ ସମସ୍ୟା ଅଛି ଯେ ମୁଁ ଅତ୍ୟଧିକ ଲାଜକୁଳା, ସାଇ ଅଟେ, ଯେଉଁ କାରଣରୁ ମୁଁ କାହା ସହିତ ଠିକ୍ ଭାବରେ କୌଣସି କଥା କହିପାରେ ନାହିଁ। ଏପରିକି ମୁଁ ନିଜ ମନର କଥା ମଧ୍ୟ କାହାକୁ ଖୋଲି କହିପାରେ ନାହିଁ। ଯେତେବେଳେ ବି ମୁଁ କାହା ସହିତ କଥା ହେବାକୁ ଚେଷ୍ଟା କରେ, ଲୋକମାନେ ମୋର ମଜାକ ଉଡ଼ାନ୍ତି, ମୋତେ ହସନ୍ତି। ଯେତେବେଳେ ବି ମୋତେ କେହି କଟୁ କଥା ଶୁଣାଏ ବା ଓଲଟା ସିଧା କଥା କହେ, ତେବେ ମୁଁ ତାଙ୍କର ଜବାବ ଦେଇପାରେ ନାହିଁ। ମୁଁ ଲୋକମାନଙ୍କ ଭଳି ଚତୁର ହେବାକୁ ଚାହୁଁଛି, ଲୋକମାନଙ୍କ ଭଳି କଥାର ଉଚିତ ଜବାବ ଦେବାକୁ ଚାହୁଁଛି ଏବଂ ନିଜ ମନର କଥା କହିବାକୁ ଚାହୁଁଛି। ମୁଁ ଏହି ଦୁନିଆ ସହିତ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିବାକୁ ଚାହୁଁଛି। କ'ଣ ଏହାର କୌଣସି ସମାଧାନ ଅଛି? ସେହି ବୌଦ୍ଧ ଭିକ୍ଷୁ ଜଣକ ସେହି ଯୁବକର ସବୁ କଥାକୁ ଅତ୍ୟନ୍ତ ଧ୍ୟାନପୂର୍ବକ ଶୁଣିଲେ ଏବଂ ତାପରେ ଗଭୀରତାର ସହ ଜବାବ ଦେଇ କହିଲେ, ପୁଅ, ଆବଶ୍ୟକତାଠାରୁ ଅଧିକ ଲାଜକୁଳା ହେବା, ଏହାର ଅର୍ଥ ହେଉଛି ଯେ ତୁମ ଭିତରେ କୌଣସି ଭୟ ଅଛି ଯାହାକୁ ତୁମେ ଚିହ୍ନି ପାରୁନାହଁ, ଯେଉଁ କାରଣରୁ ତାର ସମାଧାନ କରିବାରେ ମଧ୍ୟ ଅସମର୍ଥ ହେଉଛ। ଲାଜ କରିବା ଅଲଗା କଥା ଏବଂ ଡରିବା ଅଲଗା କଥା। ବୌଦ୍ଧ ଭିକ୍ଷୁ ଯୁବକକୁ ବୁଝାଇବାକୁ ଲାଗିଲେ, ଯେତେବେଳେ ଆମ ଭିତରେ ଡର ଥାଏ, ସେତେବେଳେ ଆମେ କେଉଁଠାରେ ବି କାହା ସହିତ କୌଣସି କଥା କହିପାରୁନାହିଁ। ଆମକୁ ଚାରିଆଡ଼େ କେବଳ ଡର ହିଁ ଦେଖାଯାଏ ଏବଂ ଆମେ ସବୁ ଜାଗାରେ ଡରୁଥାଉ। କିନ୍ତୁ ଏହାକୁ ଲାଜ ଲାଗିବା କୁହାଯାଏ ନାହିଁ। ଲାଜ ତ ବସ୍ ଗୋଟିଏ ସୀମା ପର୍ଯ୍ୟନ୍ତ ତୁମକୁ ଚୁପ୍ ରଖିପାରେ। ତାପରେ ସେହି ବୌଦ୍ଧ ଭିକ୍ଷୁ ସେହି ଯୁବକକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ, ପୁଅ, ତୁମେ ସବୁଠାରୁ ଅଧିକ କାହାକୁ ଦେଖି ଲାଜ କର? ଯୁବକ ଏହାର ଜବାବ ଦେଇ କହିଲା, ଗୁରୁବର, ମୋତେ ମୋ ବାପାଙ୍କ ସହ କଥା ହେବାକୁ ବହୁତ ଲାଜ ଲାଗେ। ମୁଁ ତାଙ୍କ ଆଗରେ କିଛି କହିପାରେ ନାହିଁ। ସେତେବେଳେ ବୌଦ୍ଧ ଭିକ୍ଷୁ ସେହି ଯୁବକକୁ କହିଲେ, ଠିକ୍ ଅଛି, ତେବେ ଏହା କୁହ ଯେ ଯେତେବେଳେ ତୁମେ ନିଜ ବାପାଙ୍କ ସହ କଥା ହେଉଥା କିମ୍ବା କଥା ହେବାକୁ ଚେଷ୍ଟା କର, ସେତେବେଳେ ତୁମ ମନରେ କିପରି ଭାବନା ଆସେ? ଯୁବକଟି ଉତ୍ତରରେ କହିଲା, ଗୁରୁବର, ଯେତେବେଳେ ବି ମୁଁ ମୋ ବାପାଙ୍କ ସହ କଥା ହେବାକୁ ଚେଷ୍ଟା କରେ, ମୋତେ ଏମିତି ଲାଗେ ଯେ ମୋ ବାପା ଏବେ ମୋତେ ଗାଳି ଦେବେ, ମୋ ଉପରେ ରାଗିବେ, ମୋ ଉପରେ ଅସନ୍ତୁଷ୍ଟ ହେବେ ଏବଂ କେଉଁଠି ନା କେଉଁଠି ମୋତେ ଏହା ମଧ୍ୟ ଲାଗେ ଯେ ମୁଁ କିଛି ଭୁଲ କଥା କହିବି। ଏପରିକି ମୋ ମନରେ ଏମିତି ଭାବନା ବି ଆସେ ଯେ ବୋଧହୁଏ ମୋ ବାପା ମୋତେ ଭଲ ପାଆନ୍ତି ନାହିଁ। କିନ୍ତୁ ଗୁରୁବର, ଆପଣ କହୁଛନ୍ତି ଯେ ଲାଜ ଅଲଗା ଏବଂ ଡରିବା ଅଲଗା କଥା। ତେବେ କ'ଣ ଏମିତି କିଛି ଉପାୟ ଅଛି ଯେଉଁଥିରେ ମୋତେ ଆଦୌ ଡର ନ ଲାଗୁ? କ'ଣ ଏମିତି କୌଣସି ରାସ୍ତା ଅଛି ଯେଉଁଥିରେ ମୋ ଭିତରର ଏହି ଡର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଉ? ଦୟାକରି ମୋତେ ଏହି ସମସ୍ୟାର ସମାଧାନ କୁହନ୍ତୁ। ମୋତେ ନିଜର ଏହି ଡରରୁ ବାହାରିବାକୁ ପଡ଼ିବ। ମୋତେ ଲୋକମାନଙ୍କ ଭଳି ନିଜ ଜୀବନକୁ ଖୋଲାଖୋଲି ବଞ୍ଚିବାକୁ ହେବ। ସେହି ଯୁବକର ଏହିସବୁ କଥା ଶୁଣି ବୌଦ୍ଧ ଭିକ୍ଷୁ ସିଧାସଳଖ ତାକୁ ଏକ କାର୍ଯ୍ୟ ଦେଲେ। ଯା ଏବଂ ନିଜ ବାପାଙ୍କୁ କୁହ ଯେ ମୋତେ କିଛି କାମ କରିବାର ଅଛି ଏବଂ ସେଥିପାଇଁ ମୋତେ ଆପଣଙ୍କଠାରୁ କିଛି ଟଙ୍କା ଦରକାର। ଯଦି ତୁମେ ତାଙ୍କଠାରୁ ଧନ ମାଗିବାରେ ସଫଳ ହେଲ, ତେବେ ମୁଁ ତୁମକୁ ତୁମ ସମସ୍ୟାର ସମାଧାନ ନିଶ୍ଚୟ କହିବି। ସେହି ଯୁବକ ଜଣକ ଏହା ଶୁଣି ବହୁତ ଡରିଗଲା। ସେ ଗୁରୁବରଙ୍କୁ କହିଲା, ହେ ଗୁରୁବର, ମୋତେ ଏହି କାମ ଦିଅନ୍ତୁ ନାହିଁ। ମୁଁ ତାଙ୍କୁ କିଛି କହିପାରେ ନାହିଁ। ତାଙ୍କ ସାମ୍ନାରେ ତ ମୋର କଥା ବି ବନ୍ଦ ହୋଇଯାଏ। ମୁଁ ତାଙ୍କଠାରୁ ଧନ କେମିତି ମାଗିବି? ଯୁବକର ଭୟ ଓ ଅନିଚ୍ଛା ଶୁଣି ବୌଦ୍ଧ ଭିକ୍ଷୁ କିଛିଟା କଠୋର ସ୍ୱରରେ କହିଲେ, ତେବେ ତ ତୁମ ସମସ୍ୟାର କୌଣସି ସମାଧାନ ନାହିଁ ଏବଂ ତୁମେ କେବେ ବି ନିଜ ଜୀବନକୁ ଖୋଲାଖୋଲି ଭାବରେ ବଞ୍ଚିପାରିବ ନାହିଁ। ଏହି କଥା ଶୁଣି ଯୁବକ ଜଣକ ଅଧିକ ଭୟଭୀତ ହୋଇଗଲା ଏବଂ ସେହି ଭିକ୍ଷୁଙ୍କୁ ଅନୁରୋଧ କଲା, ଗୁରୁବର, ଏମିତି କୁହନ୍ତୁ ନାହିଁ। ଦୟାକରି ମୋତେ କିଛି ଅନ୍ୟ କାମ କୁହନ୍ତୁ। କୌଣସି ଏମିତି କାମ ଯେଉଁଥିରେ ମୋ ଭିତର ଡର ପୂରାପୂରି ଶେଷ ହୋଇଯାଉ। କୌଣସି ଏମିତି ସମାଧାନ କୁହନ୍ତୁ। ଏହାର ଜବାବ ଦେଇ ସେହି ବୌଦ୍ଧ ଭିକ୍ଷୁ ଯୁବକକୁ ନିଜ କଥାରେ ଅଟଳ ରହି କହିଲେ, ପୁଅ, ଯଦି ତୁମକୁ ନିଜ ଭିତରର ଡରକୁ ଶେଷ କରିବାର ଅଛି, ତେବେ ପ୍ରଥମେ ତୁମକୁ ମୋର ଏହି କାମ କରିବାକୁ ପଡ଼ିବ, ଯାହା ମୁଁ ତୁମକୁ କହିଛି। ସେହି ଯୁବକ ଘବରାଇ ଯାଇ ବହୁତ ସମୟ ଧରି ଚିନ୍ତା କରିବା ପରେ ଶେଷରେ ଗୁରୁବରଙ୍କୁ କହିଲା, ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏହି କାର୍ଯ୍ୟ କରେ, ତେବେ ମୁଁ ଏହାକୁ କରିବା ପାଇଁ ପୂରା ଚେଷ୍ଟା କରିବି। ଏତିକି କହି ସେହି ଯୁବକ ନିଜ ଘରକୁ ଫେରିଗଲା। ତାକୁ ଦେଖି ତାର ମାତାପିତା ବହୁତ ଖୁସି ହୋଇଗଲେ। ଭୟଭୀତ ହୋଇ ସେହି ଯୁବକ ଡରି ଡରି ନିଜ ବାପାଙ୍କୁ କହିଲା, ବାପା, ମୋତେ ଆପଣଙ୍କୁ କିଛି କଥା କହିବାର ଅଛି। ଏହା ଉପରେ ତାର ବାପା ଆଶ୍ଚର୍ଯ୍ୟ ହୋଇ କହିଲେ, କହ, କଣ କଥା? ଯୁବକ ଆଗକୁ କହିଲା, ବାପା, ମୁଁ କିଛି କାମ କରିବାକୁ ଚାହୁଁଛି ଏବଂ ସେଥିପାଇଁ ମୋତେ ଆପଣଙ୍କଠାରୁ କିଛି ଧନ ଦରକାର। କଣ ଆପଣ ମୋତେ କିଛି ଧନ ଦେଇପାରିବେ? ଏତିକି ଶୁଣି ସେହି ଯୁବକର ବାପା ତା ଆଡ଼କୁ ଗଭୀର ଧ୍ୟାନରେ ଚାହିଁଲେ। ବହୁତ ସମୟ ଦେଖିବା ପରେ ସେ ଖୁସିରେ ଝୁମି ଉଠିଲେ ଏବଂ ତୁରନ୍ତ ସେ କିଛି ଧନ ନିଜ ପୁଅର ହାତରେ ରଖିଦେଲେ ଏବଂ କହିଲେ, ପୁଅ, ଏତିକି ଧନ ଯଥେଷ୍ଟ କି ତୁମକୁ ଆହୁରି ଦରକାର? ଏହାର ଜବାବରେ ସେହି ଯୁବକ ନିଜ ବାପାଙ୍କୁ କହିଲା, ନା ନା ବାପା, ଏତିକି ଯଥେଷ୍ଟ। ମୁଁ ଏତିକିରେ କାମ ଚଳାଇ ନେବି। ସେହି ଯୁବକ ସେହି ଧନକୁ ନେଇ ତୁରନ୍ତ ଦୌଡ଼ି ଦୌଡ଼ି ସେହି ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଫେରିଲା ଏବଂ ଯେଉଁ ଧନ ସେ ନିଜ ହାତରେ ଧରିଥିଲା, ତାହାକୁ ଦେଖାଇ କହିଲା, ଗୁରୁବର, ଯେମିତି ଆପଣ କହିଥିଲେ, ମୁଁ ଧନ ନେଇ ଆପଣଙ୍କ ପାଖକୁ ଆସିଛି। ମୁଁ ମୋ ବାପାଙ୍କଠାରୁ ଧନ ମାଗିଲି। ଏବେ ଆପଣ ମୋତେ ମୋ ସମସ୍ୟାର ସମାଧାନ କୁହନ୍ତୁ। ସେହି ସମୟରେ ବୌଦ୍ଧ ଭିକ୍ଷୁ ସେହି ଯୁବକକୁ କହିଲେ, ଆରେ, ଏତେ ଜଲ୍ଦି କ'ଣ ଅଛି? ଏବେ ତ ତୁମକୁ ମୋ ପାଇଁ ଆଉ ଗୋଟିଏ କାମ କରିବାର ଅଛି। ତେବେ ଯାଇ ମୁଁ ତୁମକୁ ତୁମ ସମସ୍ୟାର ସମାଧାନ ନିଶ୍ଚୟ କହିବି। ଏବଂ ଯଦି ତୁମେ ମୋ ପାଇଁ ଏହି କାମକୁ ପୂରା କରିପାରିଲ ନାହିଁ, ତେବେ ମୁଁ ତୁମକୁ କେବେ ବି ତୁମ ସମସ୍ୟାର ସମାଧାନ କହିବି ନାହିଁ। ଏହା ଶୁଣି ଯୁବକ ଜଣକ ଅସନ୍ତୁଷ୍ଟ ହୋଇ କହିଲା, ହେ ଗୁରୁବର, ଏବେ ତ ମୁଁ ଆପଣଙ୍କ ପାଇଁ ଗୋଟିଏ କାମ କଲିଣି, ଏବେ ଆପଣ ମୋତେ ଆଉ ଗୋଟିଏ କାମ କରିବା ପାଇଁ କହୁଛନ୍ତି। ସେତେବେଳେ ବୌଦ୍ଧ ଭିକ୍ଷୁ ଦୃଢ଼ତାର ସହ କହିଲେ, ହଁ, ତୁମକୁ ମୋ ପାଇଁ ଆଉ ଗୋଟିଏ କାମ କରିବାକୁ ହିଁ ପଡ଼ିବ। ଯୁବକ ଜଣକ ପୁଣି ଥରେ ବହୁତ ସମୟ ଧରି ଚିନ୍ତା କରି ଶେଷରେ ସେହି ବୌଦ୍ଧ ଭିକ୍ଷୁଙ୍କୁ କହିଲା, ଆଚ୍ଛା, ଠିକ୍ ଅଛି, କୁହନ୍ତୁ ଏବେ ମୋତେ କ'ଣ କରିବାକୁ ହେବ? ଏହାର ଜବାବରେ ବୌଦ୍ଧ ଭିକ୍ଷୁ ସେହି ଯୁବକକୁ କହିଲେ, ଯା ଏବଂ ଏହି ଧନ ଯାହା ତୁମେ ନିଜ ବାପାଙ୍କଠାରୁ ମାଗି ଆଣିଛ, ଏହି ଧନକୁ ପୁଣି ନିଜ ବାପାଙ୍କୁ ଫେରାଇ ଦିଅ। ଏବଂ ଏହା ସହିତ ଏହା ମଧ୍ୟ କହିବ ଯେ ବାପା, ମୁଁ ଏବେ କାମ କରିବାକୁ ଚାହୁଁନାହିଁ, କିନ୍ତୁ ଯେତେବେଳେ ସମୟ ଆସିବ, ମୁଁ ଆପଣଙ୍କଠାରୁ ଏହି ଧନ ପୁଣି ନେଇଯିବି ଏବଂ ସେଥିରେ ନିଜ କାମ ପୂରା କରିବି। ଏହି କଥା ଶୁଣି ଯୁବକ ଜଣକ ପୁଣି ଥରେ ଉପରୁ ତଳ ଯାଏଁ ପୂରାପୂରି ଥରିଗଲା ଏବଂ କହିବାକୁ ଲାଗିଲା, ଗୁରୁବର, ଆପଣ ମୋତେ କୌଣସି ଆଉ କାମ ଦିଅନ୍ତୁ, ମୁଁ ତାହା ନିଶ୍ଚୟ କରିବି। କିନ୍ତୁ ଏବେ ଯଦି ମୁଁ ଧନ ନେଇ ତାଙ୍କ ପାଖକୁ ଫେରିଯାଏ, ତେବେ ସେ ମୋ ବିଷୟରେ କ'ଣ ଭାବିବେ? ମୁଁ ତ ତାଙ୍କ ସାମ୍ନାରେ ଲଜ୍ଜିତ ହୋଇଯିବି। ତେଣୁ ଗୁରୁବର, ଦୟାକରି ମୋତେ ଆଉ କୌଣସି କାମ ଦିଅନ୍ତୁ। ସେତେବେଳେ ବୌଦ୍ଧ ଭିକ୍ଷୁ ସେହି ଯୁବକକୁ ପୁଣି ଦୃଢ଼ ଭାବରେ କହିଲେ, ପୁଅ, ଯେଉଁ କାମ ମୁଁ ତୁମକୁ ଦେଇଛି, ତୁମକୁ ସେହି କାର୍ଯ୍ୟକୁ ହିଁ ପୂରା କରିବାକୁ ପଡ଼ିବ। ନଚେତ୍ ତୁମ ସମସ୍ୟାର ସମାଧାନ ମୁଁ ତୁମକୁ କହିବି ନାହିଁ। ବହୁତ ସମୟ ଚିନ୍ତା କରିବା ପରେ ସେହି ଯୁବକ ସେହି ବୌଦ୍ଧ ଭିକ୍ଷୁଙ୍କୁ କହିଲା, ଠିକ୍ ଅଛି ଗୁରୁବର, ମୁଁ ଫେରିଯାଉଛି ଏବଂ ଏହି ଧନ ଫେରାଇ ଦେଇ ଏବେ ହିଁ ଆସୁଛି। ସେ ତୁରନ୍ତ ଦୌଡ଼ି ଦୌଡ଼ି ନିଜ ବାପାଙ୍କ ପାଖକୁ ଫେରିଲା ଏବଂ ସାହସ ସହ କହିଲା, ବାପା, ମୁଁ ଏହି ଧନ ଏବେ ନେବାକୁ ଚାହୁଁନାହିଁ। ଏବେ ଏହି ଧନ ଆପଣ ମୋଠାରୁ ଫେରାଇ ନିଅନ୍ତୁ। ଯେତେବେଳେ ମୋର କିଛି କାମ ପଡ଼ିବ, ମୁଁ ଆପଣଙ୍କଠାରୁ ଏହି ଧନ ପୁଣି ନେଇଯିବି। ଯୁବକଟି ଆଡ଼କୁ ଅନେକ ସମୟ ଚାହିଁବା ପରେ ତାର ବାପା ହସି ହସି କହିଲେ, ପୁଅ, ମୁଁ ବୁଝିପାରୁଛି ଯେ କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରିବା ଅତ୍ୟନ୍ତ ଜରୁରୀ। କେବେ କ'ଣ, କେମିତି ଓ କେତେ ସମୟ ପର୍ଯ୍ୟନ୍ତ ଏହାକୁ କରିବାକୁ ହେବ, ଏସବୁ ବିଷୟରେ ସ୍ପଷ୍ଟ ଧାରଣା ରହିବା ଦରକାର। ବିନା ଯୋଜନାରେ କୌଣସି କାମ ଆରମ୍ଭ କରାଯାଇପାରିବ ନାହିଁ। ଏଥିରେ ଆମେ ସଫଳ ହେବା କି ନାହିଁ, ତାର ଆକଳନ ମଧ୍ୟ କରିବାକୁ ପଡ଼ିଥାଏ। ଏହି ସବୁ ବିଷୟରେ ସଠିକ୍ ଭାବେ ଜାଣିବା ପରେ ହିଁ ଟଙ୍କା ଲଗାଇବା ଉଚିତ। ତୁମେ ଏପରି ଏକ ଠିକ୍ ନିଷ୍ପତ୍ତି ନେଇଥିବାରୁ ମୁଁ ବହୁତ ଖୁସି। ତୁମେ ଯେତେବେଳେ ବୁଝିଯିବ ଯେ ଏହି କାର୍ଯ୍ୟ ତୁମ ପାଇଁ ଉଚିତ, ମୁଁ ତୁମକୁ ସେହି ଧନ ଫେରାଇଦେବି। ନିଜ ବାପାଙ୍କର ଏହି ପ୍ରେରଣାଦାୟକ କଥା ଶୁଣି ଯୁବକଟି ଭିତରେ ଭିତରେ ବହୁତ ଆନନ୍ଦିତ ଥିଲା। ସେ ଆଶା କରିନଥିଲା ଯେ ତାର ବାପା ଏତେ ସହଜ ଓ ହସଖୁସିରେ ତାକୁ ଏପରି ଗୁରୁତ୍ୱପୂର୍ଣ୍ଣ କଥା ବୁଝାଇବେ। ସେ ଏହା ଭାବୁଥିବା ବେଳେ ତାର ବାପା ତା ପାଖକୁ ଆସି ସ୍ନେହରେ କୁଣ୍ଢାଇ ପକାଇଲେ। ବାପାଙ୍କର ଏହି ଆଲିଙ୍ଗନ ଯୁବକକୁ ଅତ୍ୟନ୍ତ ଆଶ୍ୱସ୍ତି ଦେଲା ଏବଂ ତାର ଆତ୍ମବିଶ୍ୱାସ ଓ ସାହସ ଆହୁରି ବଢ଼ିଗଲା।
ଯୁବକଟି ପୁଣି ଥରେ ଗୁରୁବରଙ୍କ ପାଖକୁ ଫେରିଆସି କହିଲା, "ଗୁରୁବର, ଆପଣଙ୍କ କଥା ଅନୁଯାୟୀ ମୁଁ ଟଙ୍କା ବାପାଙ୍କୁ ଫେରାଇ ଦେଇଛି। ଏବେ ଦୟାକରି ମୋତେ ମୋ ସମସ୍ୟାର ସମାଧାନ କୁହନ୍ତୁ।" ବୌଦ୍ଧ ଭିକ୍ଷୁ ଜଣକ ଯୁବକକୁ ଚାହିଁ ହସିଲେ ଏବଂ କହିଲେ, "ପୁଅ, ଏତେ ଜଲ୍ଦି କ'ଣ ଅଛି? ଏବେ ତୁମକୁ ମୋ ପାଇଁ ଆଉ ଗୋଟିଏ କାମ କରିବାକୁ ପଡ଼ିବ।" ଯୁବକଟି କ୍ରୋଧିତ ହୋଇ ଉଠିଲା। ସେ କହିଲା, "ମହାରାଜ, ଆପଣ ବାରମ୍ବାର ମୋତେ କାମ କାହିଁକି କରାଉଛନ୍ତି? କ'ଣ ଆପଣଙ୍କ ପାଖରେ ସତରେ କୌଣସି ସମାଧାନ ନାହିଁ? ଆପଣ ମୋତେ ମୂର୍ଖ ବନାଉ ନାହାନ୍ତି ତ? ଲୋକେ ଯେମିତି ମୋତେ ଠକୁଛନ୍ତି, ଆପଣ ବି ସେମିତି କରୁଛନ୍ତି କି? ପ୍ରଥମେ ଟଙ୍କା ମାଗିବାକୁ କହିଲେ, ମୁଁ ଆଣିଲି। ତାପରେ ଟଙ୍କା ଫେରାଇ ଦେବାକୁ କହିଲେ, ମୁଁ ଫେରାଇଲି। ଏବେ ପୁଣି କହୁଛନ୍ତି ଆଉ ଗୋଟିଏ କାମ କର। ନା, ଏହା ମୋ ଦ୍ୱାରା ଆଉ ହେବ ନାହିଁ।" ବୌଦ୍ଧ ଭିକ୍ଷୁ ଜଣକ ଯୁବକ ଆଡ଼କୁ ଚାହିଁ ପୁଣି ହସିଲେ ଏବଂ କହିଲେ, "ପୁଅ, ଶାନ୍ତ ହୁଅ। ଏହା ଶେଷ କାମ ଏବଂ ଏହା ବହୁତ ସରଳ ମଧ୍ୟ। ତୁମେ ଏହି କାର୍ଯ୍ୟ ସମାପ୍ତ କରିବା ମାତ୍ରେ ମୁଁ ତୁମ ସମସ୍ୟାର ସମାଧାନ ଅବଶ୍ୟ କହିବି।" ଏହା ଶୁଣି ଯୁବକଟି ପୁଣି ଚିନ୍ତା କଲା ଏବଂ କହିଲା, "ଠିକ୍ ଅଛି, କିନ୍ତୁ ଏହା ଶେଷ କାମ ହେବ। କୁହନ୍ତୁ ମୋତେ କ'ଣ କରିବାକୁ ହେବ?" ବୌଦ୍ଧ ଭିକ୍ଷୁ ଗୋଟିଏ ସାଧାରଣ ଦିଶୁଥିବା ମୂର୍ତ୍ତି ବାହାର କରି ଯୁବକ ହାତରେ ଧରାଇଦେଲେ ଏବଂ କହିଲେ, "ପୁଅ, ତୁମକୁ ଏହାକୁ ବଜାରକୁ ନେବାକୁ ହେବ, ଏହାକୁ ବିକ୍ରି କରିବାକୁ ହେବ ଏବଂ ଏହାର ମୂଲ୍ୟ ବାବଦରେ 100 ସୁନା ମୁଦ୍ରା ଆଣିବାକୁ ହେବ। ତୁମେ ଏହି କାର୍ଯ୍ୟରେ ସଫଳ ହେଲେ ହିଁ ମୁଁ ତୁମକୁ ସମାଧାନ କହିବି।" ଯୁବକଟି ମୂର୍ତ୍ତିକୁ ନିଜ ହାତରେ ନେଇ ଧ୍ୟାନର ସହିତ ଦେଖିଲା ଏବଂ ଆଶ୍ଚର୍ଯ୍ୟ ହୋଇ କହିଲା, "ହେ ଗୁରୁବର, ଏହା ମାଟିରେ ତିଆରି ଏକ ସାଧାରଣ ମୂର୍ତ୍ତି ପରି ଲାଗୁଛି। ଏହା ପାଇଁ ଭଲା କିଏ 100 ସୁନା ମୁଦ୍ରା ଦେବ? ଆପଣଙ୍କ ମୁଣ୍ଡ ଖରାପ ହୋଇନାହିଁ ତ? ଏହାର ଗୋଟିଏ କିମ୍ବା ଦୁଇଟି ସୁନା ମୁଦ୍ରା ମିଳିଗଲେ ତାହା ହିଁ ବଡ଼ କଥା। 100 ସୁନା ମୁଦ୍ରା ଅସମ୍ଭବ।" ବୌଦ୍ଧ ଭିକ୍ଷୁ ଯୁବକଟିର ପ୍ରଶ୍ନର ଉତ୍ତର ଦେଇ କହିଲେ, "ପୁଅ, ମୁଁ ତୁମକୁ ଯେଉଁ କାମ ଦେଇଛି, ତୁମେ ଯଦି ତାହା ପୂରା କରିବ, ତେବେ ହିଁ ତୁମ ସମସ୍ୟାର ସମାଧାନ ମିଳିବ। ନଚେତ୍ ତୁମେ ସେହି ପୁରୁଣା ଜୀବନକୁ ଫେରିଯାଇପାରିବ, ଯେଉଁଠାରେ ଲୋକେ ତୁମର ମଜାକ ଉଡ଼ାନ୍ତି ଏବଂ ତୁମକୁ ଡରାନ୍ତି। ମୁଁ ଏଠାରେ ତୁମର ଡରକୁ ଦୂର କରିବାରେ ତୁମକୁ ସାହାଯ୍ୟ କରୁଛି। ତୁମେ ଏହି କାର୍ଯ୍ୟ କରିବା ଦ୍ୱାରା ତୁମର ଭୟ ଧୀରେ ଧୀରେ କମିଯିବ। ମୋର ଏହି କାମକୁ ଶେଷ କର, ତୁମେ ସବୁ କିଛି ବୁଝିପାରିବ।" ଭିକ୍ଷୁଙ୍କ କଥା ଶୁଣି ଯୁବକଟି ମନେ ମନେ ଚିନ୍ତା କଲା ଯେ ତାକୁ ଯେକୌଣସି ପରିସ୍ଥିତିରେ ବି ସମସ୍ୟାର ସମାଧାନ ଦରକାର। ତେଣୁ ସେ ଆଉ ବିଳମ୍ବ ନକରି ମୂର୍ତ୍ତିଟି ଧରି ବଜାର ଆଡ଼କୁ ଚାଲିଗଲା। ବଜାରରେ ପହଞ୍ଚି ଯୁବକଟି ଗୋଟିଏ ସ୍ଥାନରେ ଚୁପଚାପ ଠିଆ ହୋଇ ମୂର୍ତ୍ତିକୁ ଧରି ଅପେକ୍ଷା କଲା। ସେ ଭାବିଥିଲା କେହି ଜଣେ ଆସିଲେ ସେ ମୂର୍ତ୍ତିର ମୂଲ୍ୟ 100 ସୁନା ମୁଦ୍ରା କହିବ। ଅନେକ ସମୟ ବିତିଗଲା, କିନ୍ତୁ କେହି ବି ତା ପାଖକୁ ଆସିଲେ ନାହିଁ। ସେ ଚାରିଆଡ଼କୁ ଦେଖିଲା ଯେ ଅନ୍ୟ ବେପାରୀମାନେ ପାଟି କରି କରି ଜୋର ଜୋରରେ ଡାକି ନିଜ ସାମଗ୍ରୀ ବିକ୍ରି କରୁଛନ୍ତି। ତାପରେ ସେ ଭାବିଲା, ଯଦି ମୋତେ ମୂର୍ତ୍ତି ବିକ୍ରି କରିବାର ଅଛି, ତେବେ ମୋତେ ବି ଜୋରରେ ଡାକିବାକୁ ପଡ଼ିବ। ଯୁବକଟି ଚିତ୍କାର କରିବା ଆରମ୍ଭ କଲା, କିନ୍ତୁ ତାର ସ୍ୱର ଏତେ ଧୀର ଥିଲା ଯେ ତାକୁ ନିଜେ ବି ଶୁଣାଯାଉନଥିଲା। ତାର ସ୍ୱର ଅନ୍ୟମାନେ କିପରି ଶୁଣିବେ? ଫଳରେ କେହି କିଣିବାକୁ ଆଗ୍ରହୀ ହେଲେ ନାହିଁ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ଯୁବକଟି ମନରେ ଡର ଆସିଲା ଯେ କାଳେ ବୌଦ୍ଧ ଭିକ୍ଷୁ ସେଠାରୁ ଚାଲି ନ ଯାଆନ୍ତି, ତେବେ ସେ ସମାଧାନ ପାଇବ ନାହିଁ। ଏହି ଚିନ୍ତା ତାକୁ ଶକ୍ତି ଦେଲା। ସେ ନିଜର ଡରକୁ ଭୁଲି ଜୋର ଜୋରରେ ଡାକିବା ଆରମ୍ଭ କଲା, "100 ସୁନା ମୁଦ୍ରାରେ ଏହି ମୂର୍ତ୍ତି ନିଅ।" ଏହି ଉଚ୍ଚ ସ୍ୱର ଶୁଣି ଲୋକମାନେ ତାର ପାଖକୁ ଆସିଲେ। ଲୋକେ ତାକୁ ପଚାରିଲେ, "ଏହି ମୂର୍ତ୍ତିରେ ଏମିତି କ'ଣ ଅଛି ଯେ ତୁମେ ଏହା ପାଇଁ 100 ସୁନା ମୁଦ୍ରା ମାଗୁଛ? ଏଥିରେ କିଛି ତ ନିଶ୍ଚୟ ଖାସ୍ ଥିବ।" ଲୋକମାନଙ୍କ ପ୍ରଶ୍ନ ଶୁଣି ଯୁବକଟି ବହୁତ ସମୟ ଚିନ୍ତା କଲା, କିନ୍ତୁ କୌଣସି ଉତ୍ତର ନ ପାଇ କହିଲା, "ନା ନା, ମୁଁ କିଛି ଜାଣିନାହିଁ। ମୁଁ କେବଳ ଏହି ମୂର୍ତ୍ତିକୁ ଏଠାରେ ବିକ୍ରି କରିବାକୁ ଆସିଛି।" ସେମାନଙ୍କ ମଧ୍ୟରୁ ଜଣେ ଯୁବକ ତାକୁ କହିଲା, "ଯଦି ଏମିତି କଥା, ତେବେ ଏହି ମୂର୍ତ୍ତିକୁ କେହି କିଣିବେ ନାହିଁ। ଶେଷରେ ଏଥିରେ ଏମିତି କ'ଣ ବିଶେଷତା ଅଛି ଯେ ତୁମେ ଏତେ ସୁନା ମୁଦ୍ରା ମାଗୁଛ? ଏହା ତ ତୁମକୁ କହିବାକୁ ହିଁ ପଡ଼ିବ।" ଧୀରେ ଧୀରେ ଆହୁରି ଅନେକ ଲୋକ ଆସିଲେ ଏବଂ ସମସ୍ତେ ଗୋଟିଏ ପ୍ରଶ୍ନ କଲେ, ଶେଷରେ ଏହି ମୂର୍ତ୍ତିରେ ଏମିତି କ'ଣ ଖାସ୍ କଥା ଅଛି, ଯେଉଁଥିପାଇଁ ଏତେ ମୂଲ୍ୟ? ଯୁବକଟି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲା, ଅନେକ ପ୍ରୟାସ କଲା, କିନ୍ତୁ କେହି ବି ସେହି ମୂର୍ତ୍ତି ପାଇଁ ସୁନା ମୁଦ୍ରା ଦେବାକୁ ପ୍ରସ୍ତୁତ ନଥିଲେ। ସେ ନିରାଶ ହୋଇଗଲା ଏବଂ କ'ଣ କରିବ ବୁଝିପାରିଲା ନାହିଁ। ଠିକ୍ ସେତିକିବେଳେ ବଜାରରେ ସେ ଦେଖିଲା ଯେ କିଛି ଲୋକ ନିଜ ସାମଗ୍ରୀର ବିଶେଷତା ବର୍ଣ୍ଣନା କରି ତାହାର ଖାସ୍ ଗୁଣ ବିଷୟରେ ଲୋକଙ୍କୁ ବୁଝାଇ ବିକ୍ରି କରୁଛନ୍ତି। ଏହା ଦେଖି ସେ ଭାବିଲା ଯେ ତାକୁ ବି ଏହି ମୂର୍ତ୍ତିର କିଛି ବିଶେଷତା ଲୋକଙ୍କୁ କହିବାକୁ ପଡ଼ିବ। ସେ ପୁଣି ଥରେ ନୂଆ ଉତ୍ସାହରେ ଜୋର ଜୋରରେ ଡାକିବା ଆରମ୍ଭ କଲା, "ସମସ୍ୟାର ସମାଧାନ ବାହାର କରୁଥିବା ମୋ ଗୁରୁଙ୍କର ଏକମାତ୍ର ମୂର୍ତ୍ତି, ଯାହା ଏହି ଦୁନିଆରେ କେବଳ ଗୋଟିଏ ହିଁ ଅଛି। ଯାହା ପାଖରେ ଏହି ମୂର୍ତ୍ତି ଥିବ, ତା ଘରେ କୌଣସି ସମସ୍ୟା ରହିବ ନାହିଁ। ଏହି ମୂର୍ତ୍ତି ତୁମ ସମସ୍ୟାର ସମାଧାନ ନିଶ୍ଚୟ କହିବ।" ଏହା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇ ତା ପାଖକୁ ଆସିବାକୁ ଲାଗିଲେ ଏବଂ ପଚାରିଲେ, "କ'ଣ ସତରେ ଏହି ମୂର୍ତ୍ତି ସମସ୍ତ ସମସ୍ୟାର ସମାଧାନ କରିପାରିବ? କ'ଣ ଏହା ସବୁବେଳେ ସମାଧାନ କହିବ?" ଜବାବ ଦେଇ ଯୁବକଟି କହିଲା, "ହଁ, ଏହା ସବୁ ସମସ୍ୟାର ସମାଧାନ କରିଦିଏ।
ଆପଣ ଏହାକୁ ଘରକୁ ନେଇଗଲେ ଆପଣଙ୍କ ଘରେ ଯେକୌଣସି ସମସ୍ୟା ଥିଲେ ବି ଏହାର ସମାଧାନ ଆପଣଙ୍କୁ ନିଶ୍ଚୟ ମିଳିବ। ପରିସ୍ଥିତି ଯାହା ହେଉନା କାହିଁକି, ଆପଣଙ୍କୁ ସମାଧାନ ନିଶ୍ଚୟ ମିଳିବ। ଏତିକି ଶୁଣିବା ପରେ ସେହି ଗୋଟିଏ ମୂର୍ତ୍ତି ସମସ୍ତଙ୍କୁ ଦରକାର ଥିଲା। ସେହି ମୂର୍ତ୍ତିର ମୂଲ୍ୟ ଲଗାଲଗି ଆରମ୍ଭ ହୋଇଗଲା। କେହି ତାକୁ 200 ସୁନା ମୁଦ୍ରା ତ କେହି 400, କେହି 6ରୁ 700 ଏବଂ କେହି କେହି 1000 ସୁନା ମୁଦ୍ରା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ମୂର୍ତ୍ତିର ମୂଲ୍ୟ ଲଗାତାର ବଢ଼ିବାରେ ଲାଗିଥିଲା। ଲୋକମାନେ ଯେତେବେଳେ ଜାଣିଲେ ଯେ ଏହି ମୂର୍ତ୍ତି ସମସ୍ୟାର ସମାଧାନ କରିପାରେ, ସେମାନେ ଏହାକୁ ଯେକୌଣସି ମୂଲ୍ୟରେ କିଣିବାକୁ ପ୍ରସ୍ତୁତ ହୋଇଗଲେ। ଏବେ ସେହି ଯୁବକର ସ୍ୱରରେ ଆତ୍ମବିଶ୍ୱାସ ଭରି ରହିଥିଲା। ସେ ଆହୁରି ଜୋରରେ ଚିତ୍କାର କରୁଥିଲା। ନିଡର ଭାବରେ ଲୋକମାନଙ୍କୁ ମୂର୍ତ୍ତିର ବିଶେଷତା ବିଷୟରେ ବୁଝାଉଥିଲା। ତା ମନରେ ଆଉ ତିଳେମାତ୍ର ଡର ନଥିଲା। ସେ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ମୂର୍ତ୍ତିର ଗୁଣ ବର୍ଣ୍ଣନା କରୁଥିଲା, ଯାହା ଲୋକମାନଙ୍କ ମଧ୍ୟରେ ତା ପ୍ରତି ଭରସା ସୃଷ୍ଟି କରୁଥିଲା ଏବଂ ଏହା ସେମାନଙ୍କ ଆଖିରେ ସ୍ପଷ୍ଟ ଦେଖାଯାଉଥିଲା। ଅନ୍ଧାର ହେବା ପରେ ମଧ୍ୟ ଲୋକମାନଙ୍କର ଭିଡ଼ କମିବାର ନାଁ ନେଉନଥିଲା। ସମସ୍ତେ ମୂର୍ତ୍ତିଟି କିଣିବାକୁ ଚାହୁଁଥିଲେ। ଯୁବକଟି ସେହି ସମୟରେ ଜୋରରେ ପାଟି କରି କହିଲା, "ମୋତେ କ୍ଷମା କରନ୍ତୁ, ଏହା ମୋ ଗୁରୁଙ୍କର ମୂର୍ତ୍ତି ଏବଂ ମୁଁ ଏହାକୁ ବିକ୍ରି କରିବାକୁ ଚାହୁଁନାହିଁ।" ଏତିକି କହି ସେ ଖାଲି ହାତରେ ମୂର୍ତ୍ତିଟି ନେଇ ଗୁରୁବରଙ୍କ ପାଖକୁ ଫେରିଗଲା। ସେ ଗୁରୁବରଙ୍କ ନିକଟରେ ପହଞ୍ଚି କହିବାକୁ ଲାଗିଲା, "ହେ ଗୁରୁଦେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ମୂର୍ତ୍ତି ହିଁ ମୋ ସମସ୍ୟାର ସମାଧାନ କରିଦେଲା। ମୁଁ ବୁଝିପାରିଲି ମୋର ପ୍ରକୃତ ସମସ୍ୟା କ'ଣ ଥିଲା। ଯଦିଓ ମୁଁ ଏହାକୁ ବିକ୍ରି କରି ଆପଣଙ୍କ ପାଇଁ ସୁନା ମୁଦ୍ରା ଆଣିପାରିଲି ନାହିଁ, କିନ୍ତୁ ମୋତେ ମୋ ସମସ୍ୟାର ସମାଧାନ ନିଶ୍ଚୟ ମିଳିଗଲା। ଆପଣଙ୍କୁ ଅଶେଷ ଧନ୍ୟବାଦ।" ଯୁବକର କଥା ଶୁଣି ବୌଦ୍ଧ ଭିକ୍ଷୁ ଜଣକ କହିଲେ, "ପୁଅ, ମୁଁ ତୁମ ସମସ୍ୟାର ସମାଧାନ କରିନାହିଁ। ତୁମେ ନିଜେ ହିଁ ନିଜ ସମସ୍ୟାକୁ ସୁଧାରିଲ। ତୁମ ମନରେ ହଜାର ହଜାର ପ୍ରଶ୍ନ ଥିଲା ଯେ ମୁଁ କଥା କହିଲେ ଲୋକେ କ'ଣ ଭାବିବେ, ମୁଁ ପାଟି ଖୋଲିଲେ ଲୋକେ ହସିବେ କିମ୍ବା କିଛି ଭୁଲ କରିଦେବି। ଏମିତି ଅନେକ ବିଚାର ଏବଂ ଡର ତୁମେ ନିଜ ମନରେ ପାଳି ରଖିଥିଲ। କିନ୍ତୁ ଯେତେବେଳେ ଏହି ମୂର୍ତ୍ତି ବିକ୍ରି କରିବା ସମୟରେ ତୁମେ ସେଇ ହଜାର ହଜାର ଲୋକଙ୍କର ସାମ୍ନା କଲ, ସେମାନଙ୍କ ସାମ୍ନାରେ ଖୋଲାଖୋଲି ଭାବରେ ନିଜ କଥା ରଖିଲ, ସେତେବେଳେ ତୁମ ମନର ଡର ଆପେ ଆପେ ସମାପ୍ତ ହୋଇଗଲା। ଯାହାକୁ ତୁମେ ଲଜ୍ଜା ବୋଲି କହୁଥିଲ, ତାହା ତୁମ ଭିତରୁ କୁଆଡ଼େ ଗାୟବ ହୋଇଗଲା।" ଯୁବକଟି ନିଜ ଗୁରୁବରଙ୍କର କଥା ଶୁଣି କହିଲା, "ଗୁରୁବର, ଆପଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ଆଜି ଆପଣ ମୋ ମନରେ ସେହି ଆତ୍ମବିଶ୍ୱାସ ଜାଗ୍ରତ କରିଦେଇଛନ୍ତି, ଯାହାଦ୍ୱାରା ମୁଁ ଏବେ ନିଜ ଜୀବନରେ କିଛି ବି ହାସଲ କରିପାରିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।" ଭିକ୍ଷୁଙ୍କର ଶିକ୍ଷାକୁ ଏଠାରେ ଏକ ବାର୍ତ୍ତା ରୂପରେ ଉପସ୍ଥାପନ କରାଯାଇଛି। ଭୟ ଓ ଲଜ୍ଜାରୁ ମୁକ୍ତି। ଡରକୁ ଧୀରେ ଧୀରେ ଶେଷ କରିବା ଦ୍ୱାରା ଆପଣଙ୍କୁ ନା ହିଁ ଲାଜ ଲାଗିବ ଏବଂ ନା ହିଁ ଡର ଲାଗିବ। ଯେତେବେଳେ ଆପଣଙ୍କ ଭିତର ଡର ସବୁଦିନ ପାଇଁ ସମାପ୍ତ ହୋଇଯିବ, ସେତେବେଳେ ଆପଣ ଜୀବନରେ ଯାହା କିଛି କରିବାକୁ ବା ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ରାସ୍ତା ସମ୍ପୂର୍ଣ୍ଣ ସଫା ହୋଇଯିବ। ଆପଣ ନିଜ ଲକ୍ଷ୍ୟପଥରେ ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ସକ୍ଷମ ହେବେ। ତେଣୁ ଲୋକମାନେ କ'ଣ କହୁଛନ୍ତି କିମ୍ବା କ'ଣ କହିବେ, ସେସବୁକୁ ଛାଡ଼ି ଦିଅନ୍ତୁ ଏବଂ ନିଜ ଉପରେ ବିଶ୍ୱାସ କରନ୍ତୁ, କାରଣ ଆପଣ ହିଁ ଏକମାତ୍ର ବ୍ୟକ୍ତି ଯିଏ ନିଜର ଏହି ଡରର ସାମ୍ନା କରିପାରିବେ। ବନ୍ଧୁଗଣ, ଯଦି ଏହି କାହାଣୀ ଆପଣଙ୍କୁ ସ୍ପର୍ଶ କରିଛି, ତେବେ ଶ୍ରଦ୍ଧାର ସହିତ କମେଣ୍ଟରେ ନମୋ ବୁଦ୍ଧାୟ ନିଶ୍ଚୟ ଲେଖନ୍ତୁ। ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।